ଏପିସୋଡରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଆଜି ହେଉଛି 2024।
ତ ଆପଣମାନଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ଶୁଭେଚ୍ଛା ଓ ଅଭିନନ୍ଦନ।
ତ ହ୍ୟାପି ନ୍ୟୁ ଇୟର୍ ତ ସମସ୍ତଙ୍କୁ। ଆଉ ତ ଆଜିର ଏହି ହ୍ୟାପି ନ୍ୟୁ ଇୟର୍ରେ ତ ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲକୁ ଭୋଜି କରିବା ପାଇଁ, ଯାହାକୁ କୁହାଯାଉଛି ବଣଭୋଜି କିମ୍ବା ଇଂଲିଶରେ କୁହାଯାଉଛି ପାର୍ଟି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଜଙ୍ଗଲରେ ପହଞ୍ଚି ସାରିଛୁ। ତ ଆସିକି ବି ବହୁତ ସାରା କାମ ବି କରିସାରିଛୁ। ଏବେ ବର୍ତ୍ତମାନ ଆମର ଚୁଲି ଲଗାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମର ବର୍ତ୍ତମାନ ଏବେ ଭାତ ବସା ହେବ, ୟାପରେ ବହୁତ କିଛି ବି ହେବ।
A few moments later.
ଆଉ ଏଠି ଆପଣମାନେ ଦେଖିପାରୁଥିବେ କୁକୁଡ଼ା ଅଛି। ତ ସେ ଆଜି ବହୁତ ସାରା କାନ୍ଦିଲାଣି, କାହିଁକିନା ସେ ଆଜି
मुझे जाने दो, मुझे जाने दो।
ଡରିକି ପୁରା ଅଛି। ଦେଖିପାରୁଥିବେ କେତେ ଜୋରେ ଡରିକି ଅଛି। ଆଉ ସେ କୁଆଡ଼େ ଯିବ ଭାବି ବି ପାରୁନି। ତ ଫାଇନାଲି ଆମର ବର୍ତ୍ତମାନ ଭାତ ବି ହେଇସାରିଛି। ଆଉ ଏଠି ତ ଆମର ପନିପରିବା କଟା ବି ହେଇଗଲାଣି। ଆଉ ଏଠି ତ କୁକୁଡ଼ା ଛଟପଟ ହେଉଛି, ଦେଖିପାରୁଥିବେ। ତ ଆଉ ଆଗରେ ଦୁଇ ଜଣ ପିଲା ଅଛନ୍ତି, ତ ସେମାନେ ଆସିଲାଠୁ ହିଁ ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ। ତ ରୁହନ୍ତୁ, ମୁଁ ସେମାନଙ୍କ ମୁହଁଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ତ ଆସିଲା ବେଳଠୁ ହିଁ ଏମାନେ ମୋବାଇଲ ଧରି ବସିଛନ୍ତି, କିଛି କାମ ବି କରିବାକୁ ନାହିଁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଭାତ ଏବେ ଆମର ପୁରା ହେଇଯାଇଛି। ତ ଚାଲନ୍ତୁ ଆକୁ ଗାଳିଦେବା। ତ ମୁଁ ଏବେ ବର୍ତ୍ତମାନ ଗାଳୁଛି, ଦେଖିପାରୁଥିବେ। ଭାତ ବି ଆମର ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ବସିବ ଆଉ ଚିକେନ୍ ତରକାରୀ ବି ବସିବ। ଚାଲନ୍ତୁ ଦେଖିବା। ଆଉ ରିକ୍ୱେଷ୍ଟ କରୁଛି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ ଆଉ କମେଣ୍ଟ ବି କରିବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର କୁକୁଡ଼ା କେଳେଇବାରେ ବ୍ୟସ୍ତ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏମାନେ କୁକୁଡ଼ା କେଳେଇଲା ଭିତରେ ତ ଆମେ ଆଉ କିଛି ବନେଇ ସାରିଥିବା। ତ ଚାଲନ୍ତୁ ଦେଖିବା।
A few moments later.
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର କୁକୁଡ଼ା କେଳେଇବା ସରିକିରି ଚିକେନ୍ ପକୋଡ଼ା ଛାଣିବାରେ ବ୍ୟସ୍ତ। ଆଉ ଇଏ ତ ଏମାନେ ଆସିଲାଠୁ ହିଁ ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଚିକେନ୍ ପକୋଡ଼ା ବନାଇବା ଆଉ ଦେଖିବା।
ଆମର ବର୍ତ୍ତମାନ ଚିକେନ୍ ପକୋଡ଼ା ବି ହେଇଗଲାଣି, ତ ଆହୁରି ଥର ଛଣାଯିବ। ବଟ୍ ଆପଣମାନଙ୍କୁ ଚିକେନ୍ ପକୋଡ଼ା କେମିତି ଦେଖାଯାଉଛି ତାହା ବି ଡେଫିନେଟଲି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମର ସବୁକିଛି ହେଇଗଲାଣି, ବଟ୍ ଏବେ ତେଲ ପକେଇକି ଚିକେନ୍ ତରକାରୀ ବସାଯିବ। ତ ବର୍ତ୍ତମାନ ମୁଁ ପିଆଜ ହିଁ ପକାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ବର୍ତ୍ତମାନ ପିଆଜକୁ କଷିଦେବା। ଆମର ଦେଶୀ ଷ୍ଟାଇଲରେ କଷାଯାଉଛି। ତ ଆପଣମାନେ କେମିତି ବନେଇଛନ୍ତି ତାହା ବି ଡେଫିନେଟଲି କମେଣ୍ଟ କରିବେ। ଆମର ବର୍ତ୍ତମାନ ଟମାଟୋ ପକାଯିବ। ଆଉ ଏଠି ତ ଅଛି ଚିକେନ୍, ଦେଖିପାରୁଥିବେ। ତ ଚାଲନ୍ତୁ ଟମାଟୋ ପକାଇବା ଆଉ ଦେଖିବା। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଯିବ, ଯାହାକି ଆମେ ଘରୁ ବାଟିକି ହିଁ ଧରିକି ପଳେଇ ଆସିଛୁ। ତ ଏବେ ବର୍ତ୍ତମାନ ଆମର ଚିକେନ୍ ପକାଇବେ, ଦେଖିପାରୁଥିବେ। ତ ୟାକୁ ଭଲସେ ଘାଣ୍ଟି ଦେବା ଆଉ ତାପରେ ଦେଖିବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଚିକେନ୍ ତରକାରୀରେ ଦହି ପକାଯିବ। ତ ମୁଁ କେଉଁ ବି ଚିକେନ୍ ତରକାରୀରେ ଦହି ପକାଇବାର ଜାଣିନଥିଲି। ତ ଆମର ଷ୍ଟାଇଲଟା ଟିକେ ଅଲଗା ପ୍ରକାର ନା। ତ ଏବେ ବର୍ତ୍ତମାନ ଆମର ପକାଯାଉଛି ଦହି, ଦେଖିପାରୁଥିବେ। ଆଉ ଯାହା ରହିଲା ସାଲାଡ଼ ପାଇଁ, ଆଉ ଦେଖିପାରୁଥିବେ ଦହି, ମାନେ ମୁଁ ଜାଣିନଥିଲି କି ପକାଯାଉଛି ବୋଲି। ଦେଖିପାରୁଥିବେ ଦହି ତ ପକେଇକି ଘାଣ୍ଟା ସାରିଲାଣି। ଦେଖାଯାଉ କେମିତି ଲାଗୁଛି, କ'ଣ ଟେଷ୍ଟ ହେଉଛି।
ବର୍ତ୍ତମାନ ଆମର ଚିକେନ୍ ତରକାରୀ ବି ହୋଇସାରିଲାଣି, ଜଷ୍ଟ ଆଉ ଟିକେ ସିଝିବା ପାଇଁ ବାକି ଅଛି, ତ ଟିକେ ବି ହେଇଯିବ। ତ ଆମର ଚିକେନ୍ ତରକାରୀ ସିଝିବା ପାଇଁ ଆଉ ଜଷ୍ଟ ଟିକେ ବାକି ଅଛି। ତ ଚାଲନ୍ତୁ, ସେତିକି ଭିତରେ ପିଲାମାନେ ତ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତ ଚାଲନ୍ତୁ ଆମେ ଯିବା ଖେଳି। ତ ବର୍ତ୍ତମାନ ମୋର ଖେଳ ସରିକି ମୁଁ ଆସି ଦହି ମାନେ ସାଲାଡ଼ କରିସାରିଛି, ଆଉ ଜଷ୍ଟ ଖାଲି ଲୁଣ ଆଉ ଦହି ପକାଇବାର ଥିଲା, ତ ସେତିକି ପକାଇ ଦେଇଛି। ଆଉ ପିଲାମାନେ ତ ଏଠି ପାମ୍ପଡ଼ ବି ଛାଣିକି ରଖିଛନ୍ତି ଆଗରୁ, ଦେଖିପାରୁଥିବେ। ତ ଚାଲନ୍ତୁ ସାଲାଡ଼ ତିଆରି କରିବା। ଫାଇନାଲି ମୋର ସାଲାଡ଼ ବି ତିଆରି ହୋଇସାରିଛି, ଦେଖିପାରୁଥିବେ। ଆଉ ପାମ୍ପଡ଼ ଏଠି ଅଛି, ଆମର ଭାତ ଡାଲି, ମାନେ ଡାଲି ନାହିଁ, ଭାତ ଆଉ ଚିକେନ୍ ତରକାରୀ ଦେଖିପାରୁଥିବେ। ତ ଗୋଟା ରସୁଣ ଛଡ଼ା ହେଇଯାଇଛି। ତ ଏବେ ଚାଲନ୍ତୁ ଖାଇବା ପାଇଁ ଯିବା, ବହୁତ ଲେଟ୍ ହେଲାଣି, ବହୁତ ବି ମୋତେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା। ଆମର ଏବେ ବର୍ତ୍ତମାନ ସବୁ ବଢ଼ାବଢ଼ି ସରିଗଲାଣି, ତ ସମସ୍ତେ ଖାଇ ବସୁଛନ୍ତି। ତ ମୁଁ ବି ଚାଲନ୍ତୁ ଖାଇ ବସିବା। ତ ଆପଣମାନଙ୍କୁ ପ୍ରଥମ ୱିଶ୍ ତ ଜଣେଇଦିଏ। ଆଉ ହେପି।